ନମୋ ଜଗନ୍ନାଥାୟ ନମୋ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆଲୋଚନାର ବିଷୟବସ୍ତୁ ଦେବଗୁରୁ ବୃହସ୍ପତି ଗୋଚର କରୁଛନ୍ତି ଇଂରାଜୀ 2 ଜୁନ 2026 ରାତ୍ର 1ଟା 51 ମିନିଟ୍ ସମୟରେ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକି ଗୋଚର କରୁଛନ୍ତି, ରହିବେ 31 ଅକ୍ଟୋବର 2026 ପର୍ଯ୍ୟନ୍ତ। ନକ୍ଷତ୍ରାଧିପତି ଗ୍ରହ ହେଉଛନ୍ତି ବୃହସ୍ପତି, ଉଚ୍ଚ ରାଶି ହେଉଛନ୍ତି କର୍କଟ ରାଶିରେ ଦେବଗୁରୁ ବୃହସ୍ପତି ସଞ୍ଚାର କରୁଛନ୍ତି, ରହିବେ 31 ଅକ୍ଟୋବର 2026 ପର୍ଯ୍ୟନ୍ତ। ଏ ଅବଧି ସମୟ ମଧ୍ୟରେ ଦେବଗୁରୁ ବୃହସ୍ପତି ଭାଗ୍ୟଶାଳୀ ରାଶି ଆପଣଙ୍କର କାଳପୁରୁଷର ଷଷ୍ଠ ରାଶି ଚକ୍ର ହେଉଛନ୍ତି କନ୍ୟା ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କନ୍ୟା ରାଶି ହେଉଥିବ ଓ ଉତ୍ତରା ଫାଲ୍ଗୁନୀ ହସ୍ତା ଚିତ୍ରା ନକ୍ଷତ୍ର କନ୍ୟା ରାଶି କିଭଳି ରହିବ ବୃହସ୍ପତିଙ୍କର ରାଶି ପ୍ରତି ଶୁଭ ଦୃଷ୍ଟି, କ'ଣ ରହିବ ଅଶୁଭ ଦୃଷ୍ଟି, କ'ଣ ଆପଣଙ୍କ ପାଇଁ ଶୁଭଯୁକ୍ତ ରହିବ, ସମ୍ପୂର୍ଣ୍ଣ ଟପିକ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଅନ୍ୟ ନାମ ହେଉଛି ଜୀବ। ପ୍ରତ୍ୟେକ କ୍ଷେତ୍ରରେ ବା ପ୍ରତ୍ୟେକ ଜୀବରେ ଯେଉଁ ଆତ୍ମା ରୂପେ ବିଦ୍ୟମାନ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି ଦେବତାମାନଙ୍କର ଗୁରୁ, ଶୁଭ ଦୃଷ୍ଟି ଦିଅନ୍ତି ଏବଂ ଅଶୁଭ ଦୃଷ୍ଟି ମଧ୍ୟ ଦିଅନ୍ତି। ତେଣୁ କନ୍ୟା ରାଶି କ୍ଷେତ୍ରରେ ଆପଣଙ୍କ ପ୍ରତି ବୃହସ୍ପତି ହେଉଛନ୍ତି ସମ୍ପୂର୍ଣ୍ଣ ଶୁଭ ଦୃଷ୍ଟି କାରକ। ତେଣୁ ଏ ଯେଉଁ ବୃହସ୍ପତି ଚଳନ ହେବେ, ବୃହସ୍ପତିଙ୍କର ଏକାଦଶ ଦୃଷ୍ଟି ଆପଣଙ୍କର ରାଶି ପ୍ରତି ରହିବ। ଏକାଦଶେ ସର୍ବଂ ଫଳଂ ଦଦ୍ୟାତ୍। ତେଣୁ ଏକାଦଶରେ ସର୍ବ ଫଳ ପ୍ରଦାନ କରନ୍ତି ଦେବଗୁରୁ ବୃହସ୍ପତି। ସ୍ୱାସ୍ଥ୍ୟ ଭଲ ରହିବ, ଚିନ୍ତା କରିଥିବା ସମସ୍ତ କାର୍ଯ୍ୟକୁ ସିଦ୍ଧି ପ୍ରାପ୍ତ କରିବେ, ମାନସିକ ଉତ୍ସାହ ବୃଦ୍ଧି ଘଟିବ। ପାରିବାରିକ କ୍ଷେତ୍ରରେ ଶୁଭ ମାଙ୍ଗଳିକ କର୍ମ ଆପଣ କରିବେ। ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, ଭୂମି କ୍ରୟ କରିବା, ଗୃହ କ୍ରୟ କରିବା ଅତ୍ୟନ୍ତ ଶୁଭ ଯୋଗ ବୃହସ୍ପତିଙ୍କର ରହିବ ଏବଂ ଆପଣ ଭାବିଥିବା ସମସ୍ତ କାର୍ଯ୍ୟକୁ ଆଗେଇ ପାରିବେ ଏବଂ ନିଜର ଚିନ୍ତାଧାରା ଉଚ୍ଚକୋଟୀରେ ରହିବ। ଅର୍ଥ ଆଗମନ ଘଟିବ, ପର୍ଯ୍ୟାପ୍ତ ଭାବରେ ସଞ୍ଚୟ ମଧ୍ୟ ବୃଦ୍ଧି ହେବ। ବନ୍ଧୁ ଲାଭ, ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ଗୁରୁ ଶୁଦ୍ଧିକାର କହୁଛନ୍ତି। ତେଣୁ ନିଶ୍ଚିନ୍ତ ରୂପରେ ସମସ୍ତ କାର୍ଯ୍ୟ ଆପଣଙ୍କର ଶୁଭଯୁକ୍ତ ରହିବ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ବହୁତ ଭଲ ବୁଝାମଣା ଜାରି ରହିବ। କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ରରେ ଆଗେଇବେ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ସୁସମ୍ପର୍କ ବୃଦ୍ଧି ହେବ। ପତି ପତ୍ନୀ, ଗୃହିଣୀମାନେ ଉନ୍ନତି କରିବେ। କର୍ମଜୀବୀ ମହିଳାମାନଙ୍କ ପାଇଁ ମଧ୍ୟ ଶୁଭ ଯୋଗ ରହିବ। ବ୍ୟବସାୟିକ ଓ ଆର୍ଥିକ କର୍ମକ୍ଷେତ୍ରରେ ଉନ୍ନତି କରିବେ ଏବଂ ମା ମାନଙ୍କ ପାଇଁ ମଧ୍ୟ ସନ୍ତାନ ଶୁଭ ଯୋଗ ରହିଛି ଦେବଗୁରୁଙ୍କର ଆଶୀର୍ବାଦରେ। ବିଶେଷ କରିକିରି ଯଦି ଆପଣଙ୍କର ଶିକ୍ଷା କ୍ଷେତ୍ରର ବିଦ୍ୟା କ୍ଷେତ୍ରରେ ଅଗ୍ରଣୀ ଲାଭ କରିବା ବା ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ଯୋଗ ରହିବ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି, ଦୂରଯାତ୍ରା ସହିତ ସଫଳ ପ୍ରାପ୍ତି ହେବେ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ସହିତ ନୂତନ କରି କର୍ମ ନିଯୁକ୍ତି ସରକାରୀ ବା ବେସରକାରୀ ସ୍ତରରେ ବା କର୍ମ ନିଯୁକ୍ତି କ୍ଷେତ୍ରରେ ବ୍ୟକ୍ତିଙ୍କ କ୍ଷେତ୍ରରେ ବୃହସ୍ପତିଙ୍କ ଶୁଭ ଦୃଷ୍ଟିରେ ପଦୋନ୍ନତି ସହିତ ଦୂରଯାତ୍ରା, ଅର୍ଥ ପ୍ରାପ୍ତି ଏବଂ ଅନେକ ଶୁଭ ଯୋଗ ଆପଣଙ୍କ ପାଇଁ ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ କୌଣସି ଉଚ୍ଚ ପଦବୀରେ ଅଭିଷିକ୍ତ ହେବା, ଦୂରଯାତ୍ରା କରିବ, ଅର୍ଥ ପ୍ରାପ୍ତି ହେବା, ସମ୍ମାନ ସହିତ କାର୍ଯ୍ୟ କରିବେ ଏବଂ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବା ସହିତ ନୂତନ ବା ପୂର୍ବ ବ୍ୟବସାୟକୁ ନେଇକି ଆପଣ ଖୁସି ଜାହିର କରିବେ, ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ଦୂରଯାତ୍ରା କରିବା ସହିତ ଶୁଭ ମାଙ୍ଗଳିକ କର୍ମରେ ଯୋଗଦାନ କରିବେ। ତୀର୍ଥାଟନ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଆପଣଙ୍କର ଯେଭଳି ଆୟ ହେବ, ସେଭଳି ବ୍ୟୟ ମଧ୍ୟ ହେବ। ସମ୍ପର୍କ ମଧ୍ୟ ଯୋଡ଼ି ହେବ। କୌଣସି ଯଦି ସମ୍ପର୍କ ବିଗିଡ଼ି ଯାଇଥିଲା, ଯୋଡ଼ି ହେବ ବା କୌଣସି ଯଦି ଝାମେଲା ଥିଲା, ଝଗଡ଼ା ଥିଲା ବା ଦ୍ୱନ୍ଦ୍ୱ ଉପୁଜିଥିଲା, ତା ସମାଧାନ ହେବ। ଆପଣ ଭାବିଥିବା ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ସଫଳ ପ୍ରାପ୍ତି ହେବା ପାଇଁ ବୃହସ୍ପତିଙ୍କର ଏକାଦଶେ ସର୍ବଂ ଫଳଂ ଦଦ୍ୟାତ୍। ଏକାଦଶରେ ବୃହସ୍ପତି ସମସ୍ତ ଫଳ ପ୍ରଦାନ କରିବେ, ଶୁଭ ଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ପ୍ରଶ୍ନ ଥିବ, କ'ଣ ମୋର କିଛି ଅସୁବିଧା ହେବନି? ଅସୁବିଧା ହେଲେ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ଶୁଭାଶୀର୍ବାଦରେ ଗୋଚର ଚଳନରେ ଆପଣଙ୍କ ପାଇଁ ବହୁତ କମ୍ ରହିବ। ତେଣୁ ଯଦି ପର୍ଯ୍ୟାପ୍ତ ଭାବରେ ଆପଣଙ୍କର ସମସ୍ୟା ରହିଛି, ଏ ସମୟ ମଧ୍ୟରେ ଯଦି ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳ ପ୍ରାପ୍ତି ମିଳିବ।
ତ ନିଶ୍ଚିନ୍ତ ରୂପରେ ଦର୍ଶକ ବନ୍ଧୁ ଜାଣିଲେ, ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ ଗୃହ ନିର୍ମାଣ, ଭୂମି ପ୍ରାପ୍ତି, ଭୂମି କ୍ରୟ କରିବା ଏ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଯୋଗ ରହୁଥିବା ହେତୁ ବୃହସ୍ପତି ଆପଣଙ୍କ ପାଇଁ ଅଧିକ ଶୁଭ ଫଳ ପ୍ରଦାନ କରୁଛନ୍ତି। ପ୍ରତିକାର ସ୍ୱରୂପ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଅଧିକ ପାଇବା ପାଇଁ, ବୃହସ୍ପତି ଯେହେତୁ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ, ପ୍ରତିକାର ସ୍ୱରୂପ ବେଦଜ୍ଞ ବ୍ରାହ୍ମଣକୁ ଅନ୍ନଦାନ, ବସ୍ତ୍ରଦାନ, ଦକ୍ଷିଣାଦାନ ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ସ୍ତୁତି ପ୍ରତ୍ୟହ ପାଠ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ମଧ୍ୟ ପଠନ କଲେ ପ୍ରତି ଗୁରୁବାର ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ମଧ୍ୟ ପାଠ କରିପାରିବେ। ଆଲୋଚନାର ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।